ବଡ଼ 35, ଛୋଟ
90 ଟଙ୍କା ଭଡ଼ା, 3 କିଲୋ 30 ଟଙ୍କା।
ବଜାରରେ ପରିବା ଦର ବୃଦ୍ଧି ଦେଖି ହଠାତ୍ ରାଗି ଉଠିଲେ ମନ୍ତ୍ରୀ। ଆଜି ସକାଳୁ କଟକର ପରିବା ମାର୍କେଟ ବୁଲିବା ସହ ଅନେକ ବ୍ୟବସାୟୀମାନଙ୍କ ସହ ଆଲୋଚନା କରିଥିଲେ। ଏହାପରେ ଖୁବ୍ ଜଲ୍ଦି ଏହାର ଦର କମିବା ନେଇ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ରାଜ୍ୟରେ ବର୍ଷା କମ୍ ହେବା ଫଳରେ ପନିପରିବା ଦର ସାମାନ୍ୟ ବୃଦ୍ଧି ପାଇଛି। ଆଳୁ, ପିଆଜ, ବାଇଗଣ ଦର କିଲୋ ପିଛା 25 ଟଙ୍କାରୁ 30 ଟଙ୍କା ମଧ୍ୟରେ ରହିଥିବା ବେଳେ ଅନ୍ୟାନ୍ୟ ପରିବା ଦର 50 ଟଙ୍କାରୁ 60 ଟଙ୍କା ମଧ୍ୟରେ ରହିଛି, ଯେଉଁଥିପାଇଁ ଗ୍ରାହକମାନେ ହନ୍ତସନ୍ତ ହେଉଥିବା ବେଳେ ଏହାର ସମାଧାନ ପାଇଁ ପ୍ରତି ବ୍ଲକରେ ଗୋଟିଏ ଗୋଟିଏ ଶୀତଳ ଭଣ୍ଡାର ଖୋଲାଯିବା ନେଇ ସରକାର ନିଷ୍ପତ୍ତି ନେଇଥିବା ମନ୍ତ୍ରୀ କହିଛନ୍ତି। ତେବେ କେନ୍ଦ୍ର ସରକାର ଧାନ କ୍ୱିଣ୍ଟାଲକୁ 2100 ଟଙ୍କା ଧାର୍ଯ୍ୟ କରିଥିବା ବେଳେ ରାଜ୍ୟ ସରକାର ଏହାକୁ 31 ଟଙ୍କା ଧାର୍ଯ୍ୟ ପାଇଁ ଉଦ୍ୟମ କରୁଛନ୍ତି। ଏପରିକି ଚାଉଳ ବ୍ୟବସାୟୀମାନଙ୍କୁ ଦର ନ ବଢ଼ାଇବା ପାଇଁ ନିବେଦନ କରିଛନ୍ତି ବୋଲି ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଆଜି କଟକ ଗସ୍ତ ସମୟରେ ପ୍ରକାଶ କରିଛନ୍ତି। ତେବେ ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ ଆଜି କଟକ ଗସ୍ତ କରି କଟକ ସର୍କିଟ ହାଉସଠାରେ ଦଳର କର୍ମୀ ଏବଂ କେତେକ ବରିଷ୍ଠ ବ୍ୟକ୍ତିଙ୍କୁ ଭେଟିଥିଲେ ଏବଂ ବିଜେପି ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଥିଲା। ପରେ ପାତ୍ର ଛତ୍ରବଜାର ପନିପରିବା ମାର୍କେଟ ଗସ୍ତ କରି ବ୍ୟବସାୟୀମାନଙ୍କ ସହିତ ଆଲୋଚନା କରିଥିଲେ।